ନମସ୍କାର ବନ୍ଧୁଗଣ, ସ୍ୱାଗତ ଜଣାଉଛି ଆମ ଚ୍ୟାନେଲରେ। ଆଜି ଆମେ ଆପଣଙ୍କ ପାଇଁ ଆଣିଛୁ ଏକ ଚମତ୍କାର ଏବଂ ଶକ୍ତିଶାଳୀ ବିଷୟ, ଯାହା ଆପଣଙ୍କ ଜୀବନରେ ସମୃଦ୍ଧି ଆଣିବାରେ ସହାୟକ ହୋଇପାରେ। ଆପଣ କ'ଣ ଜାଣନ୍ତି, ଆମ ଘରେ ସାଧାରଣତଃ ଯେଉଁ ଦୁବ ଘାସ ଦେଖାଯାଏ, ତାହା କେବଳ ଏକ ସାଧାରଣ ଘାସ ନୁହେଁ। ଏହାର ଏକ ଗଭୀର ଆଧ୍ୟାତ୍ମିକ ଏବଂ ବୈଜ୍ଞାନିକ ମହତ୍ତ୍ୱ ରହିଛି। ହିନ୍ଦୁ ଧର୍ମରେ ଦୁବ ଘାସକୁ ଅତ୍ୟନ୍ତ ପବିତ୍ର ଏବଂ ଶୁଭ ବୋଲି ବିବେଚନା କରାଯାଏ। ଏହା ପ୍ରଭୁ ଗଣେଶ ଏବଂ ମା ଲକ୍ଷ୍ମୀଙ୍କୁ ଅତି ପ୍ରିୟ। ପୌରାଣିକ କଥା ଅନୁଯାୟୀ, ସମୁଦ୍ର ମନ୍ଥନରୁ ଦୁବ ଘାସ ମିଳିଥିଲା ଏବଂ ଏହାକୁ ମା ଲକ୍ଷ୍ମୀଙ୍କ ସାନ ଭଉଣୀ ବୋଲି ମଧ୍ୟ କୁହାଯାଏ। ଯେଉଁଠି ଦୁବ ଥାଏ, ସେଠି ମା ଲକ୍ଷ୍ମୀଙ୍କ ବାସ ଥାଏ ବୋଲି ବିଶ୍ୱାସ କରାଯାଏ। ଯଦି ଆପଣଙ୍କ ଘରେ ନିରନ୍ତର ଆର୍ଥିକ ସମସ୍ୟା ଲାଗି ରହୁଛି, ପଇସା ଆସୁଥିଲେ ମଧ୍ୟ ରହୁନାହିଁ, ତେବେ ଏହା ଆପଣଙ୍କ ଘରର ବାସ୍ତୁଦୋଷ କାରଣରୁ ହୋଇପାରେ। ବାସ୍ତୁଶାସ୍ତ୍ର ଅନୁଯାୟୀ, ଘରର କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ଦୁବ ଘାସ ରଖିବା କିମ୍ବା ଲଗାଇବା ଦ୍ୱାରା ଏହି ସମସ୍ୟାର ସମାଧାନ ହୋଇପାରିବ ଏବଂ ଘରେ ଧନର ଅଭାବ ଦୂର ହୋଇପାରିବ। ଚାଲନ୍ତୁ ଜାଣିବା ସେହି ଚମତ୍କାରୀ ସ୍ଥାନଗୁଡ଼ିକ ବିଷୟରେ। ସର୍ବପ୍ରଥମେ ଆସନ୍ତୁ ଜାଣିବା ଦୁବ ଘାସର ପୌରାଣିକ ମହତ୍ତ୍ୱ ବିଷୟରେ। ପୁରାଣରେ ବର୍ଣ୍ଣନା ଅଛି ଯେ ସମୁଦ୍ର ମନ୍ଥନ ବେଳେ ପ୍ରଥମେ ଲକ୍ଷ୍ମୀ, ଏହାପରେ କୌସ୍ତୁଭମଣି, ଏହାପରେ କଳ୍ପବୃକ୍ଷ, ଏହାପରେ କାମଧେନୁ ଏବଂ ଏହାପରେ ଐରାବତ, ଏହାପରେ ପାରିଜାତ, ଏହାପରେ ବାରୁଣୀ, ଏହାପରେ ଅପ୍ସରା, ଏହାପରେ ଚନ୍ଦ୍ର, ଏହାପରେ କାଳକୂଟ ବିଷ, ଏହାପରେ ଧନ୍ୱନ୍ତରୀ ଏବଂ ଏହାପରେ ଅମୃତ କଳସ ବାହାରିଥିଲା। କିନ୍ତୁ ଏହା ସହିତ ଦୁଇଟି ଅତି ମହତ୍ତ୍ୱପୂର୍ଣ୍ଣ ଜିନିଷ ବାହାରିଥିଲା। ଗୋଟିଏ ଥିଲା ଦୁବ ଏବଂ ଅନ୍ୟଟି ଥିଲା ତୁଳସୀ। ଦୁବ ଥିଲା ଲକ୍ଷ୍ମୀଙ୍କ ସାନ ଭଉଣୀ ଏବଂ ତୁଳସୀ ଥିଲେ ବିଷ୍ଣୁପ୍ରିୟା। ତେଣୁ ଦୁବ ଘାସକୁ ଲକ୍ଷ୍ମୀଙ୍କ ସ୍ୱରୂପ ମାନି ପୂଜା କରାଯାଏ। ଦୁବ ଘାସର ଅନ୍ୟ ଏକ ପୌରାଣିକ କାହାଣୀ ଅନୁଯାୟୀ, ଥରେ ଭଗବାନ ଶଙ୍କରଙ୍କୁ ତାଙ୍କ ଶତ୍ରୁ ତାରକାସୁର ବହୁତ ପରେଶାନ କରୁଥିଲା। ତାରକାସୁର ବଧ ପାଇଁ କାର୍ତ୍ତିକେୟଙ୍କୁ ସେନାପତି କରାଗଲା। ଯୁଦ୍ଧ ବେଳେ ଦେବତାମାନଙ୍କ ଉପରେ ସଙ୍କଟ ଆସିଲା। ସେତେବେଳେ ଭଗବାନ ବିଷ୍ଣୁ କହିଲେ ଯେ ଯୁଦ୍ଧରେ ବିଜୟୀ ହେବା ପାଇଁ କାର୍ତ୍ତିକେୟଙ୍କ ରଥର ମଧ୍ୟଭାଗରେ ଦୁବ ଘାସ ରଖାଯାଉ। ଏହା ଫଳରେ କାର୍ତ୍ତିକେୟ ବିଜୟୀ ହୋଇଥିଲେ। ସେବେଠାରୁ ଦୁବ ଘାସକୁ ବିଜୟର ପ୍ରତୀକ ମଧ୍ୟ ମନେ କରାଯାଏ। ଏବେ ଆସନ୍ତୁ ଜାଣିବା ଦୁବ ଘାସ ରଖିବାର ଚମତ୍କାରୀ ସ୍ଥାନ ବିଷୟରେ। ଯଦି ଆପଣ ଚାହାନ୍ତି ଯେ ଆପଣଙ୍କ ଘରୁ ଆର୍ଥିକ ସମସ୍ୟା ଦୂର ହେଉ ଏବଂ ଧନର ଆଗମନ ହେଉ, ତେବେ ବାସ୍ତୁ ଓ ଜ୍ୟୋତିଷ ଶାସ୍ତ୍ରରେ କେତେକ ବିଶେଷ ସ୍ଥାନ ବିଷୟରେ ଉଲ୍ଲେଖ କରାଯାଇଛି। ସର୍ବପ୍ରଥମ ସ୍ଥାନ ହେଉଛି ଘରର ମୁଖ୍ୟ ଦ୍ୱାର ପାଖରେ। ଘରର ମୁଖ୍ୟ ପ୍ରବେଶ ଦ୍ୱାର ହେଉଛି ଶକ୍ତିର ପ୍ରବେଶ ପଥ। ଏଠାରେ ଦୁବଘାସ ଲଗାଇବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ବିଶ୍ୱାସ କରାଯାଏ ଯେ ଏପରି କଲେ ଘରେ ସକାରାତ୍ମକ ଶକ୍ତିର ପ୍ରବାହ ବୃଦ୍ଧି ପାଏ ଏବଂ ନକାରାତ୍ମକ ଶକ୍ତି ପ୍ରବେଶ କରିପାରେ ନାହିଁ। ଫଳରେ ଘରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ବୃଦ୍ଧି ପାଏ। ମୁଖ୍ୟ ଦ୍ୱାରରେ ଦୁବ ଲଗାଇବାର ବୈଜ୍ଞାନିକ କାରଣ ମଧ୍ୟ ରହିଛି। ଦୁବ ଘାସ ଏପରି ଏକ ଉଦ୍ଭିଦ ଯାହା ସର୍ବଦା ସବୁଜ ରହିଥାଏ। ଏହା ଅମ୍ଳଜାନ ବାହାର କରିବା ସହ ବାୟୁମଣ୍ଡଳକୁ ଶୁଦ୍ଧ କରିଥାଏ। ଯେତେବେଳେ ଆପଣ ମୁଖ୍ୟ ଦ୍ୱାରରେ ଦୁବ ଲଗାନ୍ତି, ସେତେବେଳେ ବାହାରୁ ଆସୁଥିବା ବାୟୁ ପ୍ରଥମେ ଦୁବ ଘାସରୁ ଶୁଦ୍ଧ ହୋଇ ଘର ଭିତରକୁ ପ୍ରବେଶ କରେ। ଏହା ପରିବାରର ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଭଲ। ଏହା ସହିତ ଦୁବଘାସର ମୂଳ ମାଟିକୁ ବାନ୍ଧି ରଖେ, ଯାହା ମାଟିର କ୍ଷୟକୁ ରୋକିଥାଏ। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ହେଉଛି ଘରର ଐଶାନ୍ୟ କୋଣ, ଅର୍ଥାତ୍ ଉତ୍ତର ପୂର୍ବ ଦିଗ। ବାସ୍ତୁଶାସ୍ତ୍ରରେ ଘରର ଐଶାନ୍ୟ କୋଣକୁ ସବୁଠାରୁ ଶୁଭ ଏବଂ ପବିତ୍ର ଦିଗ ବୋଲି କୁହାଯାଏ। ଏହାକୁ ଈଶାନ କୋଣ ମଧ୍ୟ କୁହାଯାଏ, ଯାହା ଭଗବାନ ଶିବଙ୍କର ଦିଗ। ଏହି କୋଣରେ ଦୁବ ଘାସ ଲଗାଇଲେ ଘରେ ଧନ, ଐଶ୍ୱର୍ଯ୍ୟ ଏବଂ ସୁଖ ସମୃଦ୍ଧିରେ ଅଭିବୃଦ୍ଧି ହୋଇଥାଏ। ଏହା ଘରର ଆର୍ଥିକ ସ୍ଥିତିକୁ ମଜବୁତ କରିବାରେ ସହାୟକ ହୋଇଥାଏ। ଐଶାନ୍ୟ କୋଣରେ ଦୁବ ଲଗାଇବା ସମୟରେ କିଛି ବିଶେଷ ବିଷୟ ମନେ ରଖନ୍ତୁ। ଏହି ସ୍ଥାନଟି ସର୍ବଦା ସ୍ୱଚ୍ଛ ଏବଂ ସୁନ୍ଦର ରହିବା ଉଚିତ। ଏଠାରେ କୌଣସି ପ୍ରକାରର ଆବର୍ଜନା କିମ୍ବା ଅଳିଆ ରଖିବା ଅନୁଚିତ। ଏଠାରେ ଦୁବ ଲଗାଇବା ସହିତ ଗୋଟିଏ ଛୋଟ ଜଳ କଣ୍ଢେଇ ରଖିବା ଅତି ଶୁଭ ମନେ କରାଯାଏ। ଏପରି କଲେ ଘରେ ସକାରାତ୍ମକ ଶକ୍ତିର ସଞ୍ଚାର ହୁଏ ଏବଂ ମା ଲକ୍ଷ୍ମୀଙ୍କ ବାସ ହୁଏ। ତୃତୀୟ ସ୍ଥାନ ହେଉଛି ଘରର ଦକ୍ଷିଣ ପୂର୍ବ କୋଣ, ଯାହାକୁ ଅଗ୍ନିକୋଣ କୁହାଯାଏ। କେତେକ ବିଶେଷଜ୍ଞଙ୍କ ମତରେ ଘରର ଦକ୍ଷିଣ ପୂର୍ବ କୋଣରେ ଦୁବ ଘାସ ଲଗାଇବା ଦ୍ୱାରା ମଧ୍ୟ ଲାଭ ମିଳିଥାଏ। ଏହି ସ୍ଥାନକୁ ଅଗ୍ନିକୋଣ କୁହାଯାଏ। ଏଠାରେ ଦୁବ ଲଗାଇବା ଦ୍ୱାରା ଘରେ ସକାରାତ୍ମକ ଶକ୍ତି ପ୍ରବେଶ କରେ ଏବଂ ପରିବାର ସଦସ୍ୟଙ୍କ ମଧ୍ୟରେ ପ୍ରେମ ସୌହାର୍ଦ୍ଦ୍ୟ ବୃଦ୍ଧି ପାଏ। ଅଗ୍ନିକୋଣରେ ଦୁବ ଲଗାଇବା ଦ୍ୱାରା ଅଗ୍ନି ତତ୍ତ୍ୱ ମଧ୍ୟ ସନ୍ତୁଳିତ ହୋଇଥାଏ। ଅଗ୍ନି ତତ୍ତ୍ୱ ବ୍ୟକ୍ତିର ଆତ୍ମବିଶ୍ୱାସ, ସାହସ ଏବଂ ନେତୃତ୍ୱ କ୍ଷମତା ସହିତ ଜଡ଼ିତ। ଏହି କୋଣରେ ଦୁବ ଲଗାଇବା ଦ୍ୱାରା ପରିବାର ସଦସ୍ୟଙ୍କ ମଧ୍ୟରେ ଆତ୍ମବିଶ୍ୱାସ ବୃଦ୍ଧି ପାଏ ଏବଂ ସେମାନେ ନିଜ କାର୍ଯ୍ୟରେ ସଫଳତା ହାସଲ କରନ୍ତି। ବ୍ୟବସାୟିକ ଦୃଷ୍ଟିରୁ ମଧ୍ୟ ଏହା ବହୁତ ଲାଭଦାୟକ ଅଟେ।
ଚତୁର୍ଥ ସ୍ଥାନ ହେଉଛି ଘରର ପୂଜା ଘରେ କିମ୍ବା ମନ୍ଦିର ନିକଟରେ। ଘରର ପୂଜା ଘରେ କିମ୍ବା ମନ୍ଦିର ନିକଟରେ ଦୁବ ଘାସ ଲଗାଇବା ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଏପରି କଲେ ପୂଜାର ପ୍ରଭାବ ବଢ଼ିଥାଏ ଏବଂ ଦେବୀ ଦେବତାମାନେ ଶୀଘ୍ର ପ୍ରସନ୍ନ ହୁଅନ୍ତି। ମା ଲକ୍ଷ୍ମୀ ଓ ପ୍ରଭୁ ଗଣେଶଙ୍କୁ ଦୁବ ଅର୍ପଣ କଲେ ଧନ ଓ ବୁଦ୍ଧିର ପ୍ରାପ୍ତି ହୋଇଥାଏ। ପୂଜା ସ୍ଥଳରେ ଦୁବ ରହିଲେ ମନରେ ସକାରାତ୍ମକତା ଆସେ ଏବଂ ଆର୍ଥିକ ସମସ୍ୟା ଦୂର ହୋଇଥାଏ। ପୂଜା ଘରେ ଦୁବ ଲଗାଇବାର ଅନ୍ୟ ଏକ ଲାଭ ହେଉଛି, ଏହା ପୂଜା ସାମଗ୍ରୀ ଭାବରେ ବ୍ୟବହାର କରାଯାଏ। ଯଦି ଆପଣଙ୍କ ପୂଜା ଘରେ ଦୁବ ଲଗାଯାଇଛି, ତେବେ ଆପଣ ଶତ ଶତ ଦୁବ ଆଣି ଭଗବାନଙ୍କୁ ଅର୍ପଣ କରିପାରିବେ। ଏହାଦ୍ୱାରା ଆପଣଙ୍କ ସମୟ ମଧ୍ୟ ବଞ୍ଚିଥାଏ ଏବଂ ଆପଣଙ୍କ ପୂଜା ଅଧିକ ଫଳପ୍ରଦ ହୋଇଥାଏ। ପୂଜା ଘରେ ଦୁବ ଲଗାଇବା ଦ୍ୱାରା ଘରେ ଆଧ୍ୟାତ୍ମିକ ଶକ୍ତି ମଧ୍ୟ ବୃଦ୍ଧି ପାଏ। ପଞ୍ଚମ ସ୍ଥାନ ହେଉଛି ଘରର ଉଆସ କିମ୍ବା ଅଗଣାରେ। ଘରର ଉଆସ କିମ୍ବା ଅଗଣାରେ ଦୁବ ଲଗାଇବା ଦ୍ୱାରା ଘରର ସୌନ୍ଦର୍ଯ୍ୟ ବୃଦ୍ଧି ପାଏ ଏବଂ ପରିବେଶ ଶୁଦ୍ଧ ରହେ। ଏହା ସହିତ ଏହା ଘରର ବାସ୍ତୁ ଦୋଷ ମଧ୍ୟ ଦୂର କରେ। ବିଶେଷ କରି ଯଦି ଘର ଚାରିପାଖେ ଖାଲି ସ୍ଥାନ ଥାଏ, ତେବେ ସେଠାରେ ଦୁବ ଲଗାଇବା ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଏହା ଘରେ ସକାରାତ୍ମକ ଶକ୍ତିର ସଞ୍ଚାର କରେ ଏବଂ ନକାରାତ୍ମକ ଶକ୍ତିକୁ ଦୂର ରଖେ। ଅଗଣାରେ ଦୁବ ଲଗାଇବା ଦ୍ୱାରା ପକ୍ଷୀମାନେ ଆକର୍ଷିତ ହୁଅନ୍ତି। ପକ୍ଷୀମାନଙ୍କ ଚହଲା ଘରର ପରିବେଶକୁ ଅଧିକ ସୁନ୍ଦର ଏବଂ ଜୀବନ୍ତ କରିଥାଏ। ପକ୍ଷୀମାନେ ପ୍ରାକୃତିକ ଭାବରେ କୀଟପତଙ୍ଗ ନିୟନ୍ତ୍ରଣ ମଧ୍ୟ କରିଥାନ୍ତି। ଏହାଦ୍ୱାରା ଘରର ପରିବେଶ ସୁସ୍ଥ ରହେ। ଷଷ୍ଠ ସ୍ଥାନ ହେଉଛି ଘରର ଛାତ ଉପରେ। ଯଦି ଆପଣଙ୍କ ଘରେ ଛାତ ଉପରେ ସ୍ଥାନ ଅଛି, ତେବେ ସେଠାରେ ମଧ୍ୟ ଦୁବ ଲଗାଇପାରିବେ। ଛାତ ଉପରେ ଦୁବ ଲଗାଇବା ଦ୍ୱାରା ଘରର ତାପମାତ୍ରା ନିୟନ୍ତ୍ରିତ ହୋଇଥାଏ। ଗ୍ରୀଷ୍ମ ଋତୁରେ ଏହା ଘରକୁ ଥଣ୍ଡା ରଖେ ଏବଂ ଶୀତ ଋତୁରେ ଉଷ୍ମ ରଖେ। ଏହା ସହିତ ଏହା ଘରର ଶକ୍ତି ସନ୍ତୁଳନ ମଧ୍ୟ ବଜାୟ ରଖେ। ଏହା ବ୍ୟତୀତ ଦୁବ ଘାସ କିଛି ବିଶେଷ ସ୍ଥାନରେ ରଖିବା ସହିତ ଏହାର କିଛି ବିଶେଷ ଉପାୟ ମଧ୍ୟ ରହିଛି, ଯାହା ଆପଣଙ୍କ ଆର୍ଥିକ ସମସ୍ୟାକୁ ଦୂର କରିବାରେ ଚମତ୍କାରୀ ପ୍ରଭାବ ଦେଖାଇଥାଏ। ଏହି ଉପାୟଗୁଡ଼ିକ ମଧ୍ୟରୁ ପ୍ରଥମ ଉପାୟ ହେଉଛି ଧନ ପ୍ରାପ୍ତି ପାଇଁ ଦୁବ ଘାସ ତିଳକ। ଧନର ମହାଯୋଗ ଆଣିବା ପାଇଁ ଦୁବ ଘାସର ତିଳକ ଏକ ଅତି ସରଳ ଏବଂ ଶକ୍ତିଶାଳୀ ଉପାୟ। ଏଥିପାଇଁ କିଛି ସଜ ଦୁବ ଘାସକୁ ଧୋଇ ବାଟି ଦିଅନ୍ତୁ। ଏହାର ସହିତ ଅଳ୍ପ କିଛି ଧଳା ଗାଈର କ୍ଷୀର ମିଶାନ୍ତୁ। ଏହି ମିଶ୍ରଣକୁ ତିଳକ ଭାବରେ କପାଳରେ ଲଗାନ୍ତୁ। ନିୟମିତ ଏପରି କରିବା ଦ୍ୱାରା ଧନପ୍ରାପ୍ତି ହେବା ସହ ବ୍ୟବସାୟରେ ଉନ୍ନତି ଆସିଥାଏ। ଏହି ତିଳକ କେବଳ ଧନପ୍ରାପ୍ତି ପାଇଁ ନୁହେଁ, ବରଂ ମାନସିକ ଶାନ୍ତି ପାଇଁ ମଧ୍ୟ ଲାଭଦାୟକ। ଦୁବ ଘାସ ଏବଂ ଗାଈ କ୍ଷୀରର ମିଶ୍ରଣ ଶରୀରର ତାପମାତ୍ରାକୁ ନିୟନ୍ତ୍ରଣ କରେ ଏବଂ ମନକୁ ଶାନ୍ତି ପ୍ରଦାନ କରେ। ଏହାଦ୍ୱାରା କାର୍ଯ୍ୟରେ ମନୋଯୋଗ ବୃଦ୍ଧି ପାଏ ଏବଂ ନିଷ୍ପତ୍ତି ନେବାର କ୍ଷମତା ବଢ଼େ। ଦ୍ୱିତୀୟ ଉପାୟ ହେଉଛି ଘରୁ ଧନ ଖର୍ଚ୍ଚ ହେଉଥିଲେ। ଯଦି ଆପଣଙ୍କର ରୋଜଗାର ଭଲ ହେଉଥାଏ ମାତ୍ର ଟଙ୍କା ରୁହେ ନାହିଁ, ଅଜାଣତରେ ଖର୍ଚ୍ଚ ହୋଇଯାଏ, ତେବେ ଏହି ଉପାୟଟି କରନ୍ତୁ। କିଛି ସଜ ଦୁବ ଘାସକୁ ନେଇ ଏକ ଲାଲ ରଙ୍ଗର କନାରେ ବାନ୍ଧି ଦିଅନ୍ତୁ। ଏହି ପୋଟଳାକୁ ଆପଣଙ୍କ ତିଜୋରି କିମ୍ବା ଟଙ୍କା ରଖିବା ସ୍ଥାନରେ ରଖନ୍ତୁ। ବିଶ୍ୱାସ କରାଯାଏ ଯେ ଏହା ଘରେ ଧନ ସଞ୍ଚୟ କରିବାରେ ସାହାଯ୍ୟ କରେ। ଲାଲ ରଙ୍ଗର କନାରେ ଦୁବଘାସ ବାନ୍ଧିବା ପଛରେ ମଧ୍ୟ ଏକ ବୈଜ୍ଞାନିକ କାରଣ ରହିଛି। ଲାଲ ରଙ୍ଗ ଶକ୍ତି ଏବଂ ସୁରକ୍ଷାର ପ୍ରତୀକ। ଏହା ନକାରାତ୍ମକ ଶକ୍ତିକୁ ଦୂର ରଖେ। ଦୁବ ଘାସ ସକାରାତ୍ମକ ଶକ୍ତି ଆକର୍ଷଣ କରେ। ଏହି ଦୁଇର ମିଶ୍ରଣ ଏକ ଶକ୍ତିଶାଳୀ ସୁରକ୍ଷା କବଚ ସୃଷ୍ଟି କରେ, ଯାହା ଆପଣଙ୍କ ଧନକୁ ସୁରକ୍ଷିତ ରଖେ। ତୃତୀୟ ଉପାୟ ହେଉଛି ବ୍ୟବସାୟରେ ବୃଦ୍ଧି ପାଇଁ। ଯଦି ଆପଣ ବ୍ୟବସାୟ କରନ୍ତି ଏବଂ ବ୍ୟବସାୟରେ ଲାଭ ହେଉନାହିଁ, ତେବେ ଆପଣଙ୍କ ବ୍ୟବସାୟ ସ୍ଥାନରେ ଦୁବଘାସ ଲଗାନ୍ତୁ। ବିଶେଷ କରି ଯେଉଁଠାରେ ଆପଣ କ୍ୟାସିୟର କରନ୍ତି, ସେଠାରେ ଦୁବ ଘାସ ରଖିବା ଅତ୍ୟନ୍ତ ଲାଭଦାୟକ। ଏହା ବ୍ୟବସାୟରେ ଲାଭ ବୃଦ୍ଧି କରେ ଏବଂ ଗ୍ରାହକଙ୍କ ସମ୍ପର୍କରେ ଭଲ ରଖେ। ବ୍ୟବସାୟ ସ୍ଥାନରେ ଦୁବ ଘାସ ରଖିବା ଦ୍ୱାରା କର୍ମଚାରୀଙ୍କ ମନୋବଳ ମଧ୍ୟ ବୃଦ୍ଧି ପାଏ। ସେମାନେ ଅଧିକ ଉତ୍ସାହର ସହ କାମ କରନ୍ତି। ଏହାଦ୍ୱାରା ଉତ୍ପାଦନ ବୃଦ୍ଧି ପାଏ ଏବଂ ବ୍ୟବସାୟରେ ଲାଭ ବଢ଼େ। ଚତୁର୍ଥ ଉପାୟ ହେଉଛି ଋଣମୁକ୍ତି ପାଇଁ। ଯଦି ଆପଣ ଋଣରେ ଫସି ରହିଛନ୍ତି ଏବଂ ଋଣ ପରିଶୋଧ କରିପାରୁନାହାନ୍ତି, ତେବେ ପ୍ରତି ଶୁକ୍ରବାର ଦିନ ଦୁବ ଘାସର ମାଳ ତିଆରି କରି ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ। ଏହା ସହିତ ଏହି ମାଳକୁ ଶୁଖାଇ ତିଜୋରିରେ ରଖନ୍ତୁ। ବିଶ୍ୱାସ କରାଯାଏ ଯେ ଏପରି କଲେ ଋଣ ଶୀଘ୍ର ପରିଶୋଧ ହୁଏ। ଶୁକ୍ରବାର ଦିନକୁ ମା ଲକ୍ଷ୍ମୀଙ୍କ ଦିନ ଭାବରେ ମାନ୍ୟତା ଦିଆଯାଏ। ଏହି ଦିନ ମା ଲକ୍ଷ୍ମୀଙ୍କୁ ଦୁବ ଅର୍ପଣ କରିବା ଦ୍ୱାରା ମା ଲକ୍ଷ୍ମୀ ଶୀଘ୍ର ପ୍ରସନ୍ନ ହୁଅନ୍ତି। ଏହାଦ୍ୱାରା ଘରେ ଧନର ଅଭାବ ଦୂର ହୋଇଥାଏ। ପଞ୍ଚମ ଉପାୟ ହେଉଛି ଗ୍ରହ ଶାନ୍ତି ପାଇଁ। ଦୁବ ଘାସ ରାହୁ ଏବଂ କେତୁ ଗ୍ରହଙ୍କ ପାଇଁ ଅତ୍ୟନ୍ତ ଶୁଭ ମନେ କରାଯାଏ। ଯଦି ଆପଣଙ୍କ କୁଣ୍ଡଳୀରେ ରାହୁ କିମ୍ବା କେତୁ ଅଶୁଭ ଅବସ୍ଥାରେ ଥାଆନ୍ତି, ତେବେ ଶନିବାର ଦିନ ଦୁବ ଘାସର ମାଳ ତିଆରି କରି ଭଗବାନ ଶନିଦେବଙ୍କୁ ଅର୍ପଣ କରନ୍ତୁ।
ଏହାଦ୍ୱାରା ଗ୍ରହଦୋଷ କମିଯାଏ ଏବଂ ଜୀବନରେ ସୁଖ ଶାନ୍ତି ଆସେ। ଗ୍ରହ ଦୋଷ କାରଣରୁ ମଧ୍ୟ ବହୁତ ସମୟରେ ଆର୍ଥିକ ସମସ୍ୟା ଦେଖାଦେଇଥାଏ। ଗ୍ରହ ଶାନ୍ତି ପାଇଁ ଦୁବ ଘାସ ବ୍ୟବହାର କରିବା ଦ୍ୱାରା ଏହି ସମସ୍ୟାର ସମାଧାନ ହୋଇପାରେ। ନିୟମିତ ଏପରି କଲେ ଗ୍ରହମାନଙ୍କର ଅଶୁଭ ପ୍ରଭାବ ହ୍ରାସ ପାଏ। ଷଷ୍ଠ ଉପାୟ ହେଉଛି ଦୁବ ଘାସର ଯତ୍ନ ନିଅନ୍ତୁ। ଦୁବ ଘାସକୁ କେବଳ ଲଗାଇଦେଲେ ହେବ ନାହିଁ, ବରଂ ଏହାର ସଠିକ୍ ଭାବେ ଯତ୍ନ ନେବା ମଧ୍ୟ ଆବଶ୍ୟକ। ଯେଉଁଠି ଦୁବ ଘାସ ଲଗାଇଛନ୍ତି, ତାହା ସବୁଜ ଏବଂ ଶ୍ୟାମଳ ହୋଇ ରହିବା ଉଚିତ। ଯଦି ଏହା ଶୁଖିଯାଏ, ତେବେ ଏହାର ପ୍ରଭାବ ହ୍ରାସ ପାଏ। ତେଣୁ ନିୟମିତ ଏଥିରେ ପାଣି ଦିଅନ୍ତୁ ଏବଂ ଏହାର ବୃଦ୍ଧିର ଯତ୍ନ ନିଅନ୍ତୁ। ଏହା ସବୁଜ ରହିଲେ ଘରେ ସୁଖ, ଶାନ୍ତି ଓ ସମୃଦ୍ଧି ବୃଦ୍ଧି ପାଏ। ଦୁବ ଘାସର ଯତ୍ନ ନେବା ପାଇଁ ଆପଣ ଜୈବିକ ସାର ବ୍ୟବହାର କରିପାରିବେ। ରାସାୟନିକ ସାର ଦୁବ ଘାସ ପାଇଁ କ୍ଷତିକାରକ ହୋଇପାରେ। ଏହା ସହିତ ନିୟମିତ ଦୁବ ଘାସକୁ କାଟି ରଖନ୍ତୁ। ଏହାଦ୍ୱାରା ଦୁବ ଘାସ ଘନ ଏବଂ ସୁନ୍ଦର ହୋଇଥାଏ। ଦୁବ ଘାସର ଔଷଧୀୟ ଗୁଣ ବିଷୟରେ ମଧ୍ୟ ଆପଣଙ୍କୁ ଜାଣିବା ଆବଶ୍ୟକ। ଧାର୍ମିକ ମହତ୍ତ୍ୱ ବ୍ୟତୀତ ଦୁବ ଘାସର ଅପୂର୍ବ ଔଷଧୀୟ ଗୁଣ ରହିଛି। ଆୟୁର୍ବେଦରେ ଏହାକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଔଷଧ ଭାବରେ ବର୍ଣ୍ଣନା କରାଯାଇଛି। ଏହା ରକ୍ତପିତ୍ତ, ପିତ୍ତ, ଦାହ, ରକ୍ତବିକୃତି, ଅର୍ଶ, କ୍ଷତ, ବ୍ରଣ ଆଦି ରୋଗର ନିବାରକ ଅଟେ। ଏହା ଶୀତଳ, ରକ୍ତରୋଧକ ଏବଂ ଶୋଧକ ଗୁଣଯୁକ୍ତ। ଦୁବ ଘାସର ରସ ପାନ କରିବା ଦ୍ୱାରା ଶରୀରର ତାପମାତ୍ରା ହ୍ରାସ ପାଏ ଏବଂ ରକ୍ତ ସଫା ହୋଇଥାଏ। ଆୟୁର୍ବେଦରେ ଦୁବ ଘାସକୁ ଦୁର୍ବା ନାମରେ ମଧ୍ୟ ଜଣାଯାଏ। ଏହାର ବୈଜ୍ଞାନିକ ନାମ ସିନୋଡନ୍ ଡାକ୍ଟିଲନ୍। ଏହାର ମୂଳ, ପତ୍ର ଏବଂ ଡାଙ୍ଗ ସବୁ ଔଷଧୀୟ ଗୁଣରେ ଭରପୁର। ଦୁବ ଘାସର ରସ ଦାନ୍ତ ଯନ୍ତ୍ରଣାରେ ମଧ୍ୟ ଉପକାରୀ ହୋଇଥାଏ। ଏହାକୁ ପେଷ୍ଟ କରି ଦାନ୍ତରେ ଲଗାଇଲେ ଦାନ୍ତ ଯନ୍ତ୍ରଣାରୁ ଆରାମ ମିଳେ। ଦୁବ ଘାସ ଚର୍ମ ରୋଗ ପାଇଁ ମଧ୍ୟ ଉପକାରୀ। ଦୁବ ଘାସର ରସ ବ୍ରଣ, ଦାଗ ଏବଂ ଚର୍ମଜନିତ ସମସ୍ୟାରେ ଲାଭଦାୟକ। ଏହାକୁ ନିୟମିତ ବ୍ୟବହାର କଲେ ଚର୍ମ ଉଜ୍ଜ୍ୱଳ ହୋଇଥାଏ। ଦୁବ ଘାସ କେଶ ପାଇଁ ମଧ୍ୟ ଭଲ। ଦୁବ ଘାସର ରସ ମୁଣ୍ଡରେ ଲଗାଇଲେ କେଶର ବୃଦ୍ଧି ହୁଏ ଏବଂ କେଶ ମଜବୁତ ହୋଇଥାଏ। ଦୁବ ଘାସ ବିଷୟରେ ଆଉ ଏକ ରୋଚକ ତଥ୍ୟ ହେଉଛି ଏହାର ବୈଜ୍ଞାନିକ ଗୁଣ। ଦୁବ ଘାସ ଏକ ଏପରି ଉଦ୍ଭିଦ, ଯାହାର ମୂଳ ବହୁତ ଗଭୀର ପର୍ଯ୍ୟନ୍ତ ଯାଇଥାଏ। ଏହାର ମୂଳ 20 ବିନା 30 ଫୁଟ ପର୍ଯ୍ୟନ୍ତ ମାଟି ଭିତରକୁ ଯାଇପାରେ। ଏହାଦ୍ୱାରା ମାଟିରେ ଥିବା ପାଣିକୁ ଏହା ଶୋଷିପାରେ ଏବଂ ଅନ୍ୟ ଉଦ୍ଭିଦଙ୍କ ଅପେକ୍ଷା ଅଧିକ ଦିନ ପର୍ଯ୍ୟନ୍ତ ସବୁଜ ରହିପାରେ। ଏହାର ଏହି ଗୁଣ କାରଣରୁ ମରୁଡ଼ି ପରିସ୍ଥିତିରେ ମଧ୍ୟ ଦୁବ ଘାସ ସବୁଜ ରହିଥାଏ। ଦୁବ ଘାସର ଅନ୍ୟ ଏକ ବୈଜ୍ଞାନିକ ଗୁଣ ହେଉଛି ଏହା ଭୂମିର ଉର୍ବରତା ବୃଦ୍ଧି କରେ। ଏହାର ମୂଳରେ ଏପରି କିଛି ଜୀବାଣୁ ରହିଥାଏ, ଯାହା ବାୟୁମଣ୍ଡଳର ନାଇଟ୍ରୋଜେନକୁ ସ୍ଥିର କରି ମାଟିରେ ମିଶାଇଥାଏ। ଏହାଦ୍ୱାରା ମାଟିର ଉର୍ବରତା ବୃଦ୍ଧି ପାଏ। ତେଣୁ ଯେଉଁଠାରେ ଦୁବ ଘାସ ବଢ଼େ, ସେଠାରେ ଅନ୍ୟ ଉଦ୍ଭିଦ ମଧ୍ୟ ଭଲ ଭାବରେ ବଢ଼ିଥାନ୍ତି। ଦୁବ ଘାସ କୀଟନାଶକ ଗୁଣ ମଧ୍ୟ ରଖିଥାଏ। ଏହାର ମୂଳରୁ ଏପରି ଏକ ରାସାୟନିକ ପଦାର୍ଥ ନିର୍ଗତ ହୁଏ, ଯାହା କୀଟମାନଙ୍କୁ ଦୂର ରଖେ। ତେଣୁ ଯେଉଁଠାରେ ଦୁବ ଘାସ ଥାଏ, ସେଠାରେ ଅନ୍ୟ ଉଦ୍ଭିଦ କୀଟମାନଙ୍କଠାରୁ ସୁରକ୍ଷିତ ରହିଥାନ୍ତି। ଏହା ଏକ ପ୍ରାକୃତିକ କୀଟନାଶକ ଭାବରେ କାର୍ଯ୍ୟ କରେ। ଦୁବ ଘାସର ଆଉ ଏକ ମହତ୍ତ୍ୱପୂର୍ଣ୍ଣ ଗୁଣ ହେଉଛି ଏହା ମାଟି କ୍ଷୟକୁ ରୋକେ। ଏହାର ଗଭୀର ମୂଳ ମାଟିକୁ ବାନ୍ଧି ରଖେ। ତେଣୁ ଯେଉଁଠାରେ ଦୁବ ଘାସ ଥାଏ, ସେଠାରେ ମାଟି କ୍ଷୟର ସମ୍ଭାବନା କମ୍ ରହେ। ପାହାଡ଼ିଆ ଅଞ୍ଚଳରେ ମାଟି କ୍ଷୟ ରୋକିବା ପାଇଁ ଦୁବ ଘାସ ଲଗାଯାଏ। ଦୁବ ଘାସର ଅନ୍ୟ ଏକ ବୈଜ୍ଞାନିକ ପରୀକ୍ଷଣରୁ ଜଣାପଡ଼ିଛି ଯେ ଦୁବ ଘାସ ବାୟୁମଣ୍ଡଳର ପ୍ରଦୂଷଣକୁ ହ୍ରାସ କରିଥାଏ। ଏହା କାର୍ବନ ଡାଇଅକ୍ସାଇଡ୍ ଶୋଷଣ କରି ଅମ୍ଳଜାନ ବାହାର କରେ। ଏହା ସହିତ ଏହା ବାୟୁରେ ଥିବା ଅନ୍ୟ ପ୍ରଦୂଷକଙ୍କୁ ମଧ୍ୟ ଶୋଷଣ କରେ। ତେଣୁ ଯେଉଁଠାରେ ଦୁବ ଘାସ ଥାଏ, ସେଠାର ବାୟୁ ସ୍ୱଚ୍ଛ ଏବଂ ଶୁଦ୍ଧ ରହେ। ଦୁବ ଘାସର ଏକ ଆଉ ଗୁରୁତ୍ୱପୂର୍ଣ୍ଣ ବୈଜ୍ଞାନିକ ଗୁଣ ହେଉଛି ଏହା ଶବ୍ଦ ପ୍ରଦୂଷଣକୁ ମଧ୍ୟ ହ୍ରାସ କରିଥାଏ। ଘନ ଘାସ ଶବ୍ଦକୁ ଶୋଷଣ କରିଥାଏ। ତେଣୁ ଯଦି ଆପଣଙ୍କ ଘର ରାସ୍ତା ପାଖରେ ଅଛି, ତେବେ ଘର ଚାରିପାଖେ ଦୁବ ଲଗାଇଲେ ବାହାରର ଶବ୍ଦ କମ୍ ଶୁଭିବ। ଦୁବ ଘାସ ତାପମାତ୍ରା ମଧ୍ୟ ନିୟନ୍ତ୍ରଣ କରିଥାଏ। ଗ୍ରୀଷ୍ମ ଋତୁରେ ଦୁବ ଘାସ ଥିବା ସ୍ଥାନର ତାପମାତ୍ରା ଅନ୍ୟ ସ୍ଥାନ ଅପେକ୍ଷା 5 ବିନା 10 ଡିଗ୍ରୀ କମ୍ ରହେ। ଏହାର କାରଣ ହେଉଛି ଘାସର ପତ୍ରଗୁଡ଼ିକରୁ ଜଳ ବାଷ୍ପୀଭୂତ ହୁଏ, ଯାହା ଚାରିପାଖ ପରିବେଶକୁ ଥଣ୍ଡା କରେ। ଦୁବ ଘାସର ଆଧ୍ୟାତ୍ମିକ ମହତ୍ତ୍ୱ ମଧ୍ୟ ଅତୁଳନୀୟ। ଦୁବ ଘାସକୁ ପବିତ୍ରତାର ପ୍ରତୀକ ଭାବରେ ଦେଖାଯାଏ। ପ୍ରଭୁ ଗଣେଶଙ୍କୁ ଦୁବ ଘାସ ଅର୍ପଣ କରିବା ଦ୍ୱାରା ସମସ୍ତ ବାଧା ଦୂର ହୁଏ ଏବଂ କାର୍ଯ୍ୟରେ ସଫଳତା ମିଳେ। ସେହିପରି ଦେବୀ ଦୁର୍ଗା ଏବଂ ମା ଲକ୍ଷ୍ମୀଙ୍କ ପୂଜାରେ ଦୁବ ଘାସ ଅର୍ପଣ କରାଯାଏ। ବାଲ୍ମୀକି ରାମାୟଣରେ ଭଗବାନ ଶ୍ରୀରାମଙ୍କର ରଙ୍ଗ ଦୁବଘାସ ପରି ବର୍ଣ୍ଣନା କରାଯାଇଛି।
ପଞ୍ଚଦେବ ଉପାସନାରେ ମଧ୍ୟ ଦୁବର ମହତ୍ତ୍ୱପୂର୍ଣ୍ଣ ସ୍ଥାନ ଅଛି। ବେଦରେ ମଧ୍ୟ ଦୁବ ଘାସର ମହତ୍ତ୍ୱ ବର୍ଣ୍ଣିତ। ଅଥର୍ବ ବେଦରେ ଦୁବ ଘାସକୁ ଏକ ଶକ୍ତିଶାଳୀ ଔଷଧ ଭାବରେ ବର୍ଣ୍ଣନା କରାଯାଇଛି। ଏହା ସହିତ ଏହାକୁ ଦେବତାମାନଙ୍କ ପ୍ରିୟ ଉଦ୍ଭିଦ ମଧ୍ୟ କୁହାଯାଇଛି। ଯଜୁର୍ବେଦରେ ଦୁବ ଘାସକୁ ଯଜ୍ଞରେ ବ୍ୟବହାର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଦୁବ ଘାସର ତାନ୍ତ୍ରିକ ମହତ୍ତ୍ୱ ମଧ୍ୟ ଅଛି। ତନ୍ତ୍ରଶାସ୍ତ୍ରରେ ଦୁବ ଘାସକୁ ଶକ୍ତି ସଞ୍ଚାରକାରୀ ଉଦ୍ଭିଦ ଭାବରେ ବର୍ଣ୍ଣନା କରାଯାଇଛି। ଏହାର ମାଳ ଧାରଣ କରିବା ଦ୍ୱାରା ତାନ୍ତ୍ରିକ ଶକ୍ତି ପ୍ରାପ୍ତ ହୁଏ ବୋଲି ବିଶ୍ୱାସ କରାଯାଏ। କେତେକ ତାନ୍ତ୍ରିକ ସାଧନାରେ ଦୁବ ଘାସକୁ ଆସନ ଭାବରେ ବ୍ୟବହାର କରାଯାଏ। ଦୁବ ଘାସ ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ବିଶେଷ ସ୍ଥାନ ରଖେ। ଏହା ବୁଧ, ଶୁକ୍ର, ରାହୁ ଏବଂ କେତୁଙ୍କ ପାଇଁ ଶୁଭ ମନେ କରାଯାଏ। ଏହି ଗ୍ରହମାନଙ୍କର ଅଶୁଭ ପ୍ରଭାବ ହ୍ରାସ କରିବା ପାଇଁ ଦୁବ ଘାସର ଦାନ କରିବା ବିଧେୟ। ବିଶେଷ କରି ଯଦି କୌଣସି ବ୍ୟକ୍ତି ବୁଧ ଗ୍ରହଙ୍କ ଦୋଷରେ ପୀଡ଼ିତ, ତେବେ ତାଙ୍କୁ ବୁଧବାର ଦିନ ଦୁବ ଘାସ ଦାନ କରିବାକୁ କୁହାଯାଏ। ଦୁବ ଘାସ ରଖିବା ସମୟରେ କିଛି ସତର୍କତା ମଧ୍ୟ ଅବଲମ୍ବନ କରିବା ଆବଶ୍ୟକ। ଦୁବ ଘାସ କେବେ ବି ଅଶୁଚି ସ୍ଥାନରେ ଲଗାଇବା ଉଚିତ ନୁହେଁ। ଯେଉଁଠାରେ ଦୁବ ଲଗାଇଛନ୍ତି, ସେହି ସ୍ଥାନ ସର୍ବଦା ପରିଷ୍କାର ରହିବା ଉଚିତ। ଦୁବ ଘାସ ଶୁଖିଗଲେ ତାହାକୁ ହଟାଇଦେବା ଉଚିତ ଏବଂ ସେଠାରେ ନୂଆ ଦୁବ ଲଗାଇବା ଉଚିତ। ଦୁବ ଘାସକୁ କେବେ ବି ଜୋତା ତଳେ ପକାଇବା ଉଚିତ ନୁହେଁ। ଦୁବ ଘାସ ରଖିବାର ସଠିକ୍ ସମୟ ବିଷୟରେ ମଧ୍ୟ ଆପଣଙ୍କୁ ଜାଣିବା ଆବଶ୍ୟକ। ବାସ୍ତୁଶାସ୍ତ୍ର ଅନୁଯାୟୀ ଦୁବ ଘାସ ଲଗାଇବାର ସର୍ବୋତ୍ତମ ସମୟ ହେଉଛି ସୂର୍ଯ୍ୟୋଦୟ ସମୟ। ଏହି ସମୟରେ ଲଗାଇଲେ ଦୁବ ଘାସ ଶୀଘ୍ର ବଢ଼େ ଏବଂ ଅଧିକ ଫଳପ୍ରଦ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ବୁଧବାର କିମ୍ବା ଶୁକ୍ରବାର ଦିନ ଦୁବ ଲଗାଇବା ଅତ୍ୟନ୍ତ ଶୁଭ ମନେ କରାଯାଏ। ଦୁବ ଘାସର ମାଳ ତିଆରି କରିବାର ଏକ ନିର୍ଦ୍ଦିଷ୍ଟ ପଦ୍ଧତି ରହିଛି। ଦୁବ ଘାସର ମାଳ ସର୍ବଦା 21 କିମ୍ବା 108 ଗଣ୍ଠିରେ ତିଆରି କରାଯାଏ। ଏହା ସହିତ ମାଳ ତିଆରି କରିବା ସମୟରେ ଓଁ ନମଃ ଶିବାୟ ମନ୍ତ୍ର ଜପ କରିବା ଉଚିତ। ଏହାଦ୍ୱାରା ମାଳ ଅଧିକ ଶକ୍ତିଶାଳୀ ହୋଇଥାଏ। ଦୁବ ଘାସର ପାଣି ମଧ୍ୟ ବହୁତ ଉପକାରୀ। ଯେଉଁଠାରେ ଦୁବ ଘାସ ଲଗାଯାଇଛି, ସେଠାରେ ଦିଆଯାଉଥିବା ପାଣିକୁ ଦୁବ ଘାସ ଶୋଷଣ କରେ। ତେଣୁ ଦୁବ ଘାସ ଯେଉଁଠାରେ ଥାଏ, ସେଠାରେ ଦିଆଯାଉଥିବା ପାଣି ପବିତ୍ର ହୋଇଯାଏ ବୋଲି ବିଶ୍ୱାସ କରାଯାଏ। ଏହି ପାଣିକୁ ଘରେ ଛିଞ୍ଚିଲେ ଘର ପବିତ୍ର ହୋଇଥାଏ। ଦୁବ ଘାସକୁ ପୂଜାରେ ବ୍ୟବହାର କରିବାର ବିଧି ମଧ୍ୟ ଅଛି। ଦୁବ ଘାସକୁ ସର୍ବଦା ବାମ ହାତରେ ଧରି ଅର୍ପଣ କରିବା ଉଚିତ। ଦୁବ ଘାସ ଅର୍ପଣ କରିବା ସମୟରେ ନିଜର ମନୋକାମନା କହିବା ଉଚିତ। ବିଶ୍ୱାସ କରାଯାଏ ଯେ ଦୁବ ଘାସ ଅର୍ପଣ କଲେ ମନୋକାମନା ଶୀଘ୍ର ପୂର୍ଣ୍ଣ ହୋଇଥାଏ। ଏହା ବ୍ୟତୀତ ଦୁବ ଘାସକୁ ଘରେ ରଖିବା ଦ୍ୱାରା ପରିବାରର ସଦସ୍ୟଙ୍କ ମଧ୍ୟରେ ପ୍ରେମ ଏବଂ ସୌହାର୍ଦ୍ଦ୍ୟ ବୃଦ୍ଧି ପାଏ। ଦୁବ ଘାସ ସବୁଜ ରହେ, ଯାହା ମନକୁ ଶାନ୍ତି ଦିଏ। ଏହା ସହିତ ଏହା ଘରର ସୌନ୍ଦର୍ଯ୍ୟ ମଧ୍ୟ ବୃଦ୍ଧି କରେ। ଦୁବ ଘାସ ଲଗାଇଲେ ଘର ସବୁଜିମାରେ ଭରିଯାଏ। ଶେଷରେ କହିବାକୁ ହେଲେ ଦୁବ ଘାସ କେବଳ ଏକ ସାଧାରଣ ଘାସ ନୁହେଁ, ଏହା ଏକ ଶକ୍ତିଶାଳୀ ଉଦ୍ଭିଦ, ଯାହାର ଧାର୍ମିକ, ଆଧ୍ୟାତ୍ମିକ, ବୈଜ୍ଞାନିକ ଏବଂ ଔଷଧୀୟ ମହତ୍ତ୍ୱ ରହିଛି। ଯଦି ଆପଣଙ୍କ ଘରେ ଆର୍ଥିକ ସମସ୍ୟା ଲାଗି ରହୁଛି, ତେବେ ଉପରୋକ୍ତ ଉପାୟଗୁଡ଼ିକ ଆପଣାନ୍ତୁ। ଘରର ମୁଖ୍ୟ ଦ୍ୱାର, ଐଶାନ୍ୟ କୋଣ, ଅଗ୍ନିକୋଣ, ପୂଜାଘର, ଅଗଣା କିମ୍ବା ଛାତରେ ଦୁବଘାସ ଲଗାନ୍ତୁ। ଏହାର ନିୟମିତ ଯତ୍ନ ନିଅନ୍ତୁ। ଦୁବ ଘାସକୁ ବିଭିନ୍ନ ଉପାୟରେ ବ୍ୟବହାର କରନ୍ତୁ। ବିଶ୍ୱାସ ରଖନ୍ତୁ, ଏହାର ସକାରାତ୍ମକ ପ୍ରଭାବ ଆପଣଙ୍କ ଜୀବନରେ ଅବଶ୍ୟ ଦେଖାଯିବ। ଏହା ସହିତ ଦୁବ ଘାସର ଔଷଧୀୟ ଗୁଣ ବିଷୟରେ ଜାଣି ତାହାକୁ ବ୍ୟବହାର କରିବା ଦ୍ୱାରା ଆପଣ ଶାରୀରିକ ସ୍ୱାସ୍ଥ୍ୟ ମଧ୍ୟ ଲାଭ କରିପାରିବେ। ଦୁବ ଘାସ ଆମକୁ ପ୍ରକୃତିର ଏକ ଅମୂଲ୍ୟ ଉପହାର। ଏହାର ମହତ୍ତ୍ୱ ବୁଝି ଆମେ ଏହାକୁ ଆମ ଜୀବନରେ ସ୍ଥାନ ଦେବା ଉଚିତ। ଆପଣ ଯଦି ଏହି ଭିଡିଓକୁ ପସନ୍ଦ କରୁଛନ୍ତି, ତେବେ ଏହି ଭିଡିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ନିଜ ବନ୍ଧୁ ଏବଂ ପରିବାର ଲୋକଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣ ଏପରି ଆଧ୍ୟାତ୍ମିକ ଭିଡିଓ ପାଇପାରିବେ।